ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ। ଆଜି ଆମେ ଆଲୋଚନା କରିବା ସିଂହ ରାଶି ଏପ୍ରିଲ, ମେ ଏବଂ ଜୁନ ମାସ ମାସିକ ରାଶିଫଳ କେମିତି ଯିବ। ଆପଣମାନଙ୍କର ଯେମିତି ମଝିରେ ମଝିରେ ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଆମେ ଅଶାନ୍ତି ପାଉଛୁ, ଘରେ ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, କ'ଣ ଏମିତି ଉପାୟ କରିବା ଦରକାର ଯେଉଁଦ୍ୱାରା କି ଆମେ ସୁଖ ଶାନ୍ତିରେ ରହିବୁ। ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତି ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ, କାରଣ କର୍ମ ହିଁ ଭଗବାନ। ଯଦି କର୍ମ ହିଁ ଭୁଲ ଭାଲ କରିବେ, ନିଶ୍ଚିତ ଆପଣଙ୍କୁ ସୁଖ ବଦଳରେ ଦୁଃଖ ମିଳିବ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ସିଂହ ରାଶିରେ ଏପ୍ରିଲ ମାସରେ ଯେମିତି ଦେଖାଯାଉଛି, ଏ ମାସରେ ନାନା ସମସ୍ୟା ଭିତରେ ଗତି କରିବେ। ଗୋଟେ ସମସ୍ୟା ଦୂର ହେଲା ବେଳକୁ ଆଉ ଗୋଟେ ସମସ୍ୟା ଆସି ପହଞ୍ଚିବ, ଯେଉଁଦ୍ୱାରା କି କାମରେ ଆପଣ ପଛେଇ ଯିବେ। ବହୁତ ଗୁଡ଼ିଏ କାମରେ ଆପଣ ପଛେଇବେ, ଲେଟ୍ରେ ହେବ। ତା ସହିତ ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗିପାରେ। ଦେହରେ ସମସ୍ୟା ଯେହେତୁ ରହୁଛି, ସକାଳୁ ବା ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ ବା ଖାଇବା ପିଇବାକୁ ଟିକେ ଜଗନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ଉପୁଜିବ। ତା ସହିତ ମନ ଯେହେତୁ ଭଲ ରହିବ ନାହିଁ, ମନ ଖରାପ ରହିବ, ତେଣୁ ସବୁବେଳେ ମନେ ରଖନ୍ତୁ, ଯଦି ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର, ଯେମିତିକି ମା ମଙ୍ଗଳା ମନ୍ଦିର, ରାମ ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଏସବୁ ମନ୍ଦିର ଯଦି ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତୁ, ବହୁତ କିଛି ଭଲ ହେବ ଏବଂ ମନ ମଧ୍ୟ ଖୁସି ରହିବ। ତା ସହିତ ଆପଣଙ୍କର ଆୟ କ୍ରମଶଃ ମଧ୍ୟ ଯେମିତି ଦେଖାଯାଉଛି କମିପାରେ, ଇନକମ୍ ମଧ୍ୟ ଡାଉନଫଲ୍ ମଧ୍ୟ ହେଇପାରେ। ତେଣୁ ଇନକମ୍ ଯଦି ଆପଣ କରୁଛନ୍ତି, ଟିକେ କିଛି ସେଭିଂ ମଧ୍ୟ କରନ୍ତୁ। ଚାକିରି ଯଦି କରୁଥିବେ, ଅସ୍ଥିର ଆପଣ ହେବେ। ଚାକିରିର ମାଇଣ୍ଡ ଆପଣଙ୍କ ଡିଷ୍ଟର୍ବାନ୍ସ ହେବାର ଦେଖାଯାଉଛି। ମାଇଣ୍ଡ ମଧ୍ୟ ବିଚଳିତ ହେବେ, ମନ ମଧ୍ୟ ଖରାପ ରହିବ, ଅସ୍ଥିର ରହିବ। ତେଣୁ ଚେଷ୍ଟା କରିବେ ମନକୁ ମଧ୍ୟ ଟିକେ ସ୍ଥିର ରଖିବା ପାଇଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ନା ଏତେ ଭଲ ମିଳିବ, ନା ଏତେ ଖରାପ ମିଳିବ, ମିଡ଼ିୟମରେ ଆପଣଙ୍କର ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ପଢ଼ାରେ କୌଣସି ଅସୁବିଧା ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ରହିବ ଏବଂ ଲଭ୍ ଲାଇଫ୍ରେ ମଧ୍ୟ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ସମୟ ମଧ୍ୟ ଭଲ ରହିବ। ମେ ମାସ ଯେମିତି ଦେଖାଯାଉଛି, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଆପଣ ପାଇଁ ବହୁତ ଭଲରେ ଯିବ ଏବଂ ବହୁତ ଗୁଡ଼ିଏ କାମରେ ଆପଣ ସଫଳ ହେବେ। ସାହାଯ୍ୟ ସହଯୋଗ ମିଳିବ। ଯେକୌଣସି କାମ ଆପଣ କରିବେ, ଯଦି କିଛି ସମସ୍ୟା ଉପୁଜେ ବା ଯେକୌଣସି ସାହାଯ୍ୟ ଆପଣଙ୍କୁ ଦରକାର ପଡ଼େ, ନିଶ୍ଚିତ ମିଳିବ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ଖରାପ ଦେଖାଯାଉ ନାହିଁ। ମନ ମଧ୍ୟ ଖୁସି ରହିବ, ମନ ପ୍ରସନ୍ନ ରହିବ ଏବଂ ସୁସ୍ଥ ହେଇ ରହିବେ, ନିରୋଗୀ ହେଇ ରହିବେ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଏ ମାସ ସେମିତି ନାହିଁ ଏବଂ ଆୟ କ୍ରମେ ମଧ୍ୟ ବଢ଼ିବ। ଇନକମ୍ ଆପଣଙ୍କର ମଧ୍ୟ ବଢ଼ିପାରେ ଏବଂ ଭଲ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ଉତ୍ସାହିତ ହେବେ, ଯେକୌଣସି କାର୍ଯ୍ୟ କରିବେ ମନ ଖୁସି ରହିବ, ନୂଆ ନୂଆ କାମ କରିବା ପାଇଁ ଇଚ୍ଛା ମଧ୍ୟ ହେବ ଏବଂ ବହୁତ ଗୁଡ଼ିଏ କାମରେ ମଧ୍ୟ ଏ ମାସ ମଧ୍ୟ ସଫଳ ହେବାର ଦେଖାଯାଉଛି। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆଶା ସଫଳ ହେବ। ବହୁତ ଗୁଡ଼ିଏ ଚାକିରିରେ ଆପଣ ସୁନାମ ଅର୍ଜନ କରିବେ। ଚାକିରିରୁ ମଧ୍ୟ ଆପଣ ପ୍ରମୋସନ୍ ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ ଏବଂ ଚାକିରି ମଧ୍ୟ ଭଲ ରହିବ। ବ୍ୟବସାୟ ମଧ୍ୟ ଆଗେଇ ଚାଲିବେ। ବ୍ୟବସାୟ ଯଦି କରୁଥାନ୍ତି, ନିଶ୍ଚିତ ବ୍ୟବସାୟରୁ ମଧ୍ୟ ଭଲ ଲାଭ କରିବେ। ବ୍ୟବସାୟରୁ ମଧ୍ୟ ବହୁତ କିଛି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ଆପଣ ପାର୍ଟ ଟାଇମ୍ କାମ କରନ୍ତୁ ବା ଅନଲାଇନ୍ କିଛି କାମ କରନ୍ତୁ, ଏମିତି କିଛି କାମ ମଧ୍ୟ କରିବେ ସେ ମାସ, ଯେଉଁଦ୍ୱାରା କି ଧନ ଆପଣଙ୍କୁ ବ୍ୟବସାୟ ସୂତ୍ରରୁ ଭଲ ଆସିବ ଏବଂ ବ୍ୟବସାୟରେ ମଧ୍ୟ ଆଗେଇ ଚାଲିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ମଧ୍ୟ ଅର୍ଜନ କରିବେ ଏବଂ ପଢ଼ାରେ ଆପଣଙ୍କୁ ଶୁଭ ଫଳ ରହିବ।
ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣ ଭିତରେ ଅନବନ ହେଇପାରେ। ତେଣୁ ନିଶ୍ଚିତ ଆପଣ ବାଣୀ ଉପରେ, ନିଜ କଥା ଉପରେ ସବୁବେଳେ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ଆପଣ ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଭଲ ରହିବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ, କଥା ମଧ୍ୟ ମାନିବେ ଏବଂ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ। ଜୁନ୍ ମାସରେ ଯେମିତି ଦେଖାଯାଉଛି, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁବେଳେ ପଛ କଥା ମନେ ପକାଇ ଭୟଭୀତ ହେବେ। ଦିଗରେ ଯେଉଁ ଘଟିଯାଇଛି ଯେକୌଣସି କଥାକୁ ପକାଇକି ମନରେ ଭୟଭୀତ ରଖିବା, ଇଏ ଆପଣ ପାଇଁ ସବୁବେଳେ ଖରାପ ହେଇପାରେ। ତେଣୁ ପଛ କଥା ତ ସେ ଯିଏ ଗଲା ଜିନିଷ ଯାଇଛି ତାକୁ ମନେ ପକାଇ ଯଦି ଆପଣ ବର୍ତ୍ତମାନ ସମୟକୁ ଖରାପ କରିବେ, ତାହେଲେ ମନ ଆପଣଙ୍କୁ ଭୟଭୀତ ରହିବ, ଡର ରହିବ ଏବଂ ଯେଉଁଦ୍ୱାରା କି ଆପଣ ବହୁତ କିଛି କାମ ଦ୍ୱାରା ମନ ଆପଣଙ୍କର ଖରାପ ହେଇଯିବ। ତେଣୁ ପଛ କଥା ଦୂରେଇ ଦିଅନ୍ତୁ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ସେମିତି ଉପୁଜୁ ନାହିଁ ଏବଂ ଦେହ ଭଲ ରହିବ। ଶୁଭ କାର୍ଯ୍ୟ ମଧ୍ୟ ଆପଣ ଯଦି କରୁଥିବେ ବା କୌଣସି ଶୁଭ କାର୍ଯ୍ୟ ଥାଏ, ବିଳମ୍ବିତ ହେବାର ମଧ୍ୟ ମାସ ଦେଖାଯାଉଛି, ଲେଟ୍ ହେଇପାରେ। ମ୍ୟାରେଜ୍ ଆଦି ଯଦି କରୁଥାନ୍ତି, ହୁଏତ ବି ଲେଟ୍ ହେଇପାରେ ବା କିଛି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଯେକୌଣସି କାର୍ଯ୍ୟ ଟିକେ ଲେଟ୍ରେ ହେବ। ଏ ମାସ ଆୟ ଅଳ୍ପ କିଛି ମଧ୍ୟ ବଢ଼ିବ। ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଧନ ଏ ମାସ ମଧ୍ୟ ଆସିବାର ଦେଖାଯାଉଛି। ଆୟ ମଧ୍ୟ ଭଲ ଲାଭ ହେବ ଏବଂ ବିଭିନ୍ନ ସୂତ୍ରରୁ ଧନ ମିଳିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣଙ୍କର ମନ ଦୁଃଖ ହେବାର ଦେଖାଯାଉଛି। ଉଦାସୀନ ରହିବେ, ଟେନସନ୍ ରହିବେ ଏବଂ ମନ ମଧ୍ୟ ଖରାପ ରହିବ। ତେଣୁ ଚାକିରି ଯେହେତୁ ଖରାପ ରହୁଛି, ତେଣୁ ଆପଣ ସୂର୍ଯ୍ୟ ଭଗବାନଙ୍କର ଉପବାସ ରଖନ୍ତୁ ବା ଉପାସନା କରନ୍ତୁ ବା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ। ରାମ ମନ୍ଦିର ବା ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଚାକିରିରେ ସମସ୍ୟା ଗୁଡ଼ିକ ଯଦି ଆସୁଥାଏ, ଧୀରେ ଧୀରେ ମଧ୍ୟ ଦୂର ହେବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ମଧ୍ୟମ ଧରଣର ଫଳ ରହିବ। ବ୍ୟବସାୟ ଏତେ ବି ଭଲ ରହିବ ନାହିଁ ବା ଏତେ ଖରାପ ରହିବ ନାହିଁ, ମିଡ଼ିୟମରେ ଚାଲିବ। ତେଣୁ ବ୍ୟବସାୟ ପ୍ରତି ମଧ୍ୟ ଟିକେ ଆପଣ ଧ୍ୟାନ ଦେବା ଜରୁରୀ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାରେ ମଧ୍ୟ ପଛେଇ ଯାଇପାରନ୍ତି, ଅବହେଳା ମଧ୍ୟ ଘଟିବ। ତେଣୁ ପଢ଼ା ପ୍ରତି ମଧ୍ୟ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ପଛେଇ ଯିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଇପାରେ। ତେଣୁ ସ୍ୱାମୀ ସ୍ତ୍ରୀ ବ୍ୟବହାର ଆପଣ ଟିକେ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ସମୟ ମଧ୍ୟ ଭଲରେ ଯିବ। ଏବଂ ଦୁଇ ଜଣ ଭିତରେ ମଧ୍ୟ ଯଦି ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ବି ଭଲ ରହିଛି, ନିଶ୍ଚିତ ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ। ତେଣୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ମାସ ଯେଉଁଗୁଡ଼ିକ ଯାଉଛି, ଉପାୟ ଗୁଡ଼ିକ କରନ୍ତୁ। ସବୁବେଳେ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ସବୁବେଳେ ଜଳ ଅର୍ଘ ଦିଅନ୍ତୁ ବା ଉପାସନା କରନ୍ତୁ ବା ରବିବାର ଦିନ ମଧ୍ୟ ବ୍ରତ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଅଭାବ ବା ସମସ୍ୟା ଯାହା ବି ଆସୁଛି ତାହା ଧୀରେ ଧୀରେ ଦୂର ହୋଇଯିବ। ତେଣୁ କର୍ମ ହିଁ ଭଗବାନ ଜୀବନ ମନେ ରଖନ୍ତୁ। ଯଦି କର୍ମ ହିଁ ଭୁଲ ଭାଲ କରିବେ, ନିଶ୍ଚିତ ଠକିଯିବେ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଜୀବନ ଆପଣଙ୍କ ପାଇଁ ସୁଖମୟ ରହିବ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।